ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆରେ ନିଶ୍ଚିତ ଭଲ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମ ଗଣିତ ପ୍ରକାଶ ବହିର ଯେଉଁ ପ୍ରଥମ ପାଠ ଜାନା ହେଉଛି ବର୍ଗ ଓ ଘନ, ଏ ସ୍କୋୟାର ଆଣ୍ଡ ଏ କ୍ୟୁବ୍, ଏହାର ପିଲାମାନେ ଯେଉଁ ଘନ ସଂଖ୍ୟା ଯେଉଁ ସେକ୍ସନଟା ଅଛି ତାକୁ ଆମେ ଡିସ୍କସ୍ କରିବା। ଆଚ୍ଛା ପିଲାମାନେ, ଘନ ସଂଖ୍ୟା କ'ଣ ତମେ ଆଗରୁ ଜାଣିନ? ପିଲାମାନେ ନିଶ୍ଚିତ ରୂପେ ଜାଣିଛ। କୋଉଠି ପଢୁଛ କହିଲ? ଘନ ସଂଖ୍ୟା ହେଲେ ମନେ ପକେଇଲ, ଘନ ସଂଖ୍ୟା କୋଉଠି ପଢୁଛ? ଦେଖ ପିଲେ, ଯଦି ମୁଁ ଗୋଟେ ଲୁଡୁ କଥା କହିବି, ଯୋଉଟାକି ଦେଖିବାକୁ ଆମର କିଛି ଏ ପ୍ରକାର, ସିଏ ଗୋଟେ ପିଲାମାନେ ଘନ ବସ୍ତୁ। ସିଏ ଗୋଟେ କ'ଣ ଅଟେ? ଘନ ବସ୍ତୁ। ସିଲିଣ୍ଡର ଆକୃତିରେ କ'ଣ କିଛି ବସ୍ତୁ ତମେ ଦେଖିନ? ସିଏ ମଧ୍ୟ ଗୋଟେ ଘନ ବସ୍ତୁ। କୋନ୍, ଆରେ କୋନ୍ର ତ ଆଇସ୍କ୍ରିମ୍ ତ ଖାଇଥିବ ନା, କିମ୍ବା ଜୋକର ଯୋଉ ମୁଣ୍ଡରେ ଲଗାଉଛି କେପ୍, ତାହା ମଧ୍ୟ ଗୋଟେ କୋନ୍ ଆକୃତିର। ଆରେ ବଲ୍ ଗୋଟେ ଗୋଲକ ଆକୃତିର। ଏଇ ଯାକୁ ପିଲାମାନେ ଆମେ ଗୋଟେ ଗୋଟେ ଘନ ବସ୍ତୁ ବୋଲି କହିବା। ତ ଘନ ବସ୍ତୁ ପିଲାମାନେ କିଛି ନୂଆ ଜିନିଷ ନାହିଁ, ତମେ ଅଲରେଡି ଜାଣିଛ। କିନ୍ତୁ ଆମେ ଏଠାରେ ପିଲାମାନେ ଦେଖିବା କ'ଣ ନା ଘନ ସଂଖ୍ୟା ଦେଖିବା। କ'ଣ ଦେଖିବା? ଘନ ସଂଖ୍ୟା। ଘନ ସଂଖ୍ୟା ବୋଲେ କ'ଣ ଜାଣିଛ ନା? ଦେଖ, ତା ପୂର୍ବରୁ ଟିକେ ମୁଁ ବର୍ଗ ସଂଖ୍ୟା ବିଷୟରେ ଆଉଥରେ ଟିକେ କହିଦଉଛି। ଦେଖ, ଏକର ବର୍ଗ ବୋଲେ 1 ଗୁଣନ 1 ଇକ୍ୱାଲ ଟୁ 1, ଠିକ ଅଛି। ଦୁଇର ବର୍ଗ ବୋଲେ 2 ଗୁଣନ 2 ବୋଲେ 2 ଦୁଗୁଣେ 4। ତିନିର ବର୍ଗ ବୋଲେ 3 ଗୁଣନ 3 ବୋଲେ 9। ଚାରିର ବର୍ଗ ଅର୍ଥାତ୍ 4 ଗୁଣନ 4 ବୋଲେ 4 ଚଉକୁ 16। ଏଇଟା ହେଉଛି ପିଲାମାନେ ବର୍ଗ ସଂଖ୍ୟା। ଏଇଟା ହେଉଛି କ'ଣ କି ସଂଖ୍ୟା ନା ଆମେ ବର୍ଗ ସଂଖ୍ୟା ବୋଲି କହିବା। ଏବେ ଆମେ ଦେଖିବା ପିଲାମାନେ କ'ଣଟା ଦେଖିବା ରେ? ଘନ ସଂଖ୍ୟା ଦେଖିବା, ଠିକ ଅଛି ନା? ଘନ ସଂଖ୍ୟା ବୋଲେ କ'ଣ ଜାଣିଛନ୍ତି? ଦେଖ, ବର୍ଗ ସଂଖ୍ୟା ବୋଲେ ଯେମିତି ଆମେ 2 ଲେଖୁଥିଲେ, ଘନ ସଂଖ୍ୟାରେ ପିଲାମାନେ ଲେଖା ହବ 3। ତ ଏକର ଘାତ 3 ବା ଏକର ଘନ ସଂଖ୍ୟା ହେଲା କି, ଏକର ଘନ ସଂଖ୍ୟା ବୋଲେ ଏକର ଘାତ 3, ଅର୍ଥାତ୍ ପିଲାମାନେ ଏକକୁ 3 ଥର ଗୁଣା ହବ, ସେଇ ଏକ ଆସିବ। ଦୁଇର ଘନ ସଂଖ୍ୟା ବୋଲେ ଦୁଇର ଘାତ 3, ଅର୍ଥାତ୍ ପିଲାମାନେ ଏଠାରେ ଆମେ 2କୁ 3 ଥର ଗୁଣିବା। 2କୁ 3 ଥର ଗୁଣିଲେ କେତେ ଆସିବ ପିଲାମାନେ? ନା 2 ଦୁଣେ 4, 4 ଦୁଣେ 8। ତ ଏଠାରେ ପିଲାମାନେ ଏକ ଗୋଟେ ଘନ ସଂଖ୍ୟା, ଏକ ପରେ ପିଲାମାନେ ମନେ ରଖିଥ 8 ଗୋଟେ ଘନ ସଂଖ୍ୟା ଆସିବ। 1 8 ମଝିରେ ଯୋଉ 2 3 4 5 6 7 ଯୋଉ ରହିଲା, ଏ ଯାକ ଘନ ସଂଖ୍ୟା ନୁହଁ, ଏ ଯାକ ଘନ ସଂଖ୍ୟା ଆମେ କହିବା ନାହିଁ। ବୁଝିହେଲା? ତାପରେ 3ର ଯଦି ମୁଁ ଘନ ବାହାର କରିବି ପିଲାମାନେ, ତ 3 ଗୁଣନ 3 ଗୁଣନ 3, ତ 3 3 9, 9 3 ପିଲାମାନେ ଆସିବ ଆମର 27। 27 ଗୋଟେ ଘନ ସଂଖ୍ୟା। 4 ଯଦି ଘନ ବାହାର କରିବା ତ 4 ଗୁଣନ 4 ଗୁଣନ 4, ତ 4 16, 16 ଯୋଗୁଁ ପିଲାମାନେ 64। ତ ଏଠାରେ ପିଲାମାନେ 1 8 27 64 ଏଇ ଯାକୁ ପିଲାମାନେ ଗୋଟେ ଗୋଟେ କହିବା ଆମେ ଘନ ସଂଖ୍ୟା। ଯେମିତି 1 4 9 16 25 36 49 ଏଇ ଯାକୁ ଆମେ ବର୍ଗ ସଂଖ୍ୟା କହୁଥିଲେ। ତ 1 8 27 64। ତାପରେ 5 ଯଦି ଆମେ ଘନ ସଂଖ୍ୟା ବାହାର କରିବା ତ 3ଟା 5ର ଗୁଣଫଳ ହେଲେ 125 ଆସିବ। ତ 64 ପରେ ସିଧା 125। ତ ଏଇ ଯାକୁ ଆମେ ଗୋଟେ ଗୋଟେ କହିବା ପିଲାମାନେ ଆମେ ଘନ ସଂଖ୍ୟା ବୋଲି ଆମେ କହିବା। ବୁଝିହେଲା? ଘନ ସଂଖ୍ୟା ବୁଝିହେଲା ନା? ଆଉ ଘନ ସଂଖ୍ୟାର ପିଲାମାନେ ଆମେ ଯେତେବେଳେ ଯେକୌଣସି ସଂଖ୍ୟାରେ ଆମେ ଘନ ବାହାର କରୁଛେ, ଯଦି ସେଇଟା ଗଣନ ସଂଖ୍ୟା ବାଲା ହେଇଥିବ, ଯେମିତି ଏଠାରେ ଏକର ଘନ, ତ ଏକଟା ହେଉଛି ପିଲାମାନେ ଗୋଟେ ଗଣନ ସଂଖ୍ୟା, ତାର ଘନ ସଂଖ୍ୟା ଆସିଲା 1। ଦୁଇଟା ଗୋଟେ ଗଣନ ସଂଖ୍ୟା 8 ଆସିଲା। ତିନିର ଗୋଟେ ଗଣନ ସଂଖ୍ୟା, ତାର ଘନ 27 ଆସିଲା। ତ ଯେହେତୁ ଏଠାରେ ପିଲାମାନେ 1 2 3 4 ଏ ଯାକ ଗୋଟେ ଗଣନ ସଂଖ୍ୟା, ତାର ଯୋଉ ଘନ ସଂଖ୍ୟା ଆସିବ ପିଲାମାନେ ତାକୁ ଆମେ ଗୋଟେ କହିବା ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିବା। ଆରେ କ'ଣ କହିବା? ପୂର୍ଣ୍ଣ ଘନ ସଂଖ୍ୟା ବୋଲି ଆମେ କହିପାରିବା। ଖାଲି ଘନ ସଂଖ୍ୟା କାହାକୁ କହିବା? ମନେକର ମୁଁ 1.2ର ଘନ ବାହାର କଲି, ତ 1.2 ଗୁଣନ 1.2 ଗୁଣନ 1.2, ତ ତିନିଟା 1.2 ଯଦି ପିଲାମାନେ ମୁଁ ଗୁଣିବି ତ ଆମର କେତେ ଆସିବ ରେ? ହିସାବ କଲ ଟିକେ ଶୀଘ୍ର ହିସାବ କଲ ତ ଆସିବ ପିଲାମାନେ ଆମର 1.728। ତ ଏଠାରେ 1.728 ଯୋଉ ଆସିଲା, ଆକୁ ବି କହିବା ଆମେ ଘନ ସଂଖ୍ୟା, କିନ୍ତୁ ଯେହେତୁ ଏଇଟା ଗୋଟେ ଦଶମିକ ସଂଖ୍ୟା ପିଲାମାନେ, ଆକୁ ମୁଁ କହିବି କେବଳ ଘନ ସଂଖ୍ୟା। ଆରେ କ'ଣ କହିବି ରେ? ଆକୁ ମୁଁ କହିବି କେବଳ ଘନ ସଂଖ୍ୟା ବୋଲି କହିବି, କିନ୍ତୁ 1 8 27କୁ ମୁଁ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହିବି। କ୍ଲିୟର ହେଲା? ଘନ ସଂଖ୍ୟା ପୂର୍ଣ୍ଣ ଘନ ସଂଖ୍ୟା ଭିତରେ କ'ଣ ପାର୍ଥକ୍ୟ ଅଛି? ବହୁତ ବଢିଆ। ତ ମୋଟାମୋଟି ରୂପେ କହିବାର ଅର୍ଥ ହେଉଛି, ମୋଟାମୋଟି ରୂପେ ପିଲାମାନେ କହିବାର ଅର୍ଥ ହେଉଛି ଯେ ଏନ୍ ରେ ଯଦି ମୁଁ ଏନ୍ ଗୁଣିବି ତ ଏନ୍ ସ୍କୋୟାର ଆସୁଥିଲା, ତ ଏନ୍ ସ୍କୋୟାରକୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାହଉଥିଲା। ଠିକ ସେ ପ୍ରକାରେ ତିନିଟା ଏନ୍ କୁ ଯଦି ମୁଁ ଗୁଣିବି ପିଲାମାନେ ତ ଏନ୍ ର ଘାତ 3 ଆସିବ, ଆଉ ଏନ୍ ର ଘାତ 3କୁ ମୁଁ ପଢିବି ଏନ୍ କ୍ୟୁବ୍ ବୋଲି ପଢିବି। କ'ଣ ପଢିବି? N cube, C U B cube, N cube ବା ଏନ୍ ର ଘାତ 3। ତ ଆକୁ କୁହାହବ ପିଲାମାନେ ଏନ୍ ଘନ ସଂଖ୍ୟା ବୋଲି କୁହାହବ। ତ ଦିଟା ଏନ୍ କୁ ଗୁଣିଲେ ଏନ୍ ବର୍ଗ ସଂଖ୍ୟା, ଆଉ ତିନିଟା ଏନ୍ ଗୁଣିଲେ ଏନ୍ ଘନ ସଂଖ୍ୟା ବୋଲି କୁହାଯିବ। ତ ଆକୁ ଏନ୍ ସ୍କୋୟାର, ଆକୁ ଏନ୍ କ୍ୟୁବ୍ ବୋଲି ପଢାଯିବ। ବୁଝିହେଲା? ବହୁତ ବଢିଆ।
ଏବେ ଦେଖ ପିଲାମାନେ, ଟେବୁଲେସନ୍ ଦେଖିବା। 1ର ଘାତ 3 ହେଲେ ତିନିଟା 1ର ଗୁଣଫଳ, ଯାହାର ଅର୍ଥ ହେଉଛି 1 ଆସିବ। ତିନିଟା 2କୁ ଗୁଣିଲେ ମାନେ 2 ଗୁଣନ 2 ଗୁଣନ 2 ବେଲେ ଆସିବ 8। ତିନିଟା 3 ଗୁଣିଲେ 27, ଚାରିଟା 3 ଗୁଣିଲେ 64, ପାଞ୍ଚଟା 3 ଗୁଣିଲେ 125। ସେମିତି 6, ତିନିଟା 6କୁ ଗୁଣିଲେ ମାନେ 6 36, ଆଉ 36 କହୁଛି ପିଲାମାନେ 216। ମନେ ରଖିଥ, ଏଇଟା 216। ସେମିତି ତିନିଟା 7 ଗୁଣିଲେ 7 7 49, ଆଉ 49 ସତା ହେଉଛି ପିଲାମାନେ କେତେ? 343। ଏ ଯାହା ପିଲାମାନେ ଘୋଷିକିରି ପୁରା ମନେ ରଖିବାକୁ ପଡ଼ିବ। ଅବଶ୍ୟ ଘୋଷିବା ଦରକାର ନାହିଁ, ବାରମ୍ବାର ବ୍ୟବହାର ହେଲେ ମନେ ବି ରହିଯିବ ତା ସୁରୁ। ତିନିଟା 8ର ଗୁଣଫଳ ହେଉଛି ପିଲାମାନେ 512। ତିନିଟା 9ର ଗୁଣଫଳ 9 9 81, 81 9 ହେଉଛି ପିଲାମାନେ 729। ସେମିତି ତିନିଟା 10ର ଗୁଣଫଳ ପିଲାମାନେ 1000। ତିନିଟା 11ର ଗୁଣଫଳ 1331। ତିନିଟା 12 ଗୁଣଫଳ ପିଲାମାନେ ମନେ ରଖିଥ 1728। ତିନିଟା 13 ଗୁଣଫଳ 2197। ତିନିଟା 14ର ଗୁଣଫଳ 2744। ତିନିଟା 15 ଗୁଣଫଳ ପିଲାମାନେ ଆସିବ 3375। ମନେ ରଖିଥ, 3375। ତିନିଟା 16ର ଗୁଣଫଳ ପିଲାମାନେ କେତେ ଆସିବ ନା 4096। କେତେ ଆସିବ ରେ? 4096 ଆସିବ। ତାପରେ ଆସିବ ତମର ତିନିଟା 17 ଗୁଣଫଳ 4913, ତିନିଟା 18ର ଗୁଣଫଳ 5832, ତିନିଟା 19ର ଗୁଣଫଳ 6859, ତିନିଟା 20ର ଗୁଣଫଳ ପିଲାମାନେ ଆସିବ 8000। କେତେ ଆସିବ? 8000 ଆସିବ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଟପିକ୍ ହେଲା ପିଲାମାନେ ଦେଖ, ଆମର ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ଆମେ ଜାଣୁଥିଲେ କେମିତି ପିଲାମାନେ? ନା ସଂଖ୍ୟାର ଏକକ ଘରେ, କେଉଁ ଘରେ ପିଲାମାନେ? ସଂଖ୍ୟାର, ହଁ, ସଂଖ୍ୟାର ଯଦି ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟା କଥା କହୁଛି, ଏପଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏପଟେ ଘନ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟାରେ ପିଲାମାନେ ଏକ ଘରେ 0, 1, 4, 5, 6 ଆଉ 9 ଯଦି ଏ ସଂଖ୍ୟା ଯାକ ରହୁଥିଲା ପିଲାମାନେ, ତ ଅଧିକ ସମ୍ଭାବନା ଅଛି ସେ ଯାକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଆଉ 2, 3, 7, 8 ଯଦି ରହିଲା, ସେ କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ଠିକ୍ ଅଛି। ସେ ଯଦି ପିଲାମାନେ ଘନ ସଂଖ୍ୟା ଦେଖିବା, ତ ଘନ ସଂଖ୍ୟା ଯଦି ଆମେ ଦେଖିବା, ଦେଖ ପିଲାମାନେ, ଘନ ସଂଖ୍ୟାର ଏଡ଼େ ଏକ ଘରେ 1 ଅଛି ତ 1 ରହିପାରିବ, ଏଇଟା 8, ଏକ ଘରେ 8 ବି ରହିପାରିବ, ଏଇଟା 7 ଅଛି ତ 7 ରହିପାରିବ, ଏଇଟା 4 ଅଛି ତ 4 ରହିପାରିବ, 5 ବି ରହିପାରିବ, ଦେଖ 6 ବି ରହିପାରୁଛି, 3 ମଧ୍ୟ ରହିପାରୁଛି, 2 ମଧ୍ୟ ରହିପାରୁଛି, 9 ମଧ୍ୟ ରହିପାରୁଛି, ଆଉ 0 ମଧ୍ୟ ରହିପାରୁଛି। ତ ଆକୁ ଯଦି ଆମେ ସଜେଇବା ପିଲାମାନେ, ଦେଖ 0 ରହିଲା, 1 ରହିଲା, 2 ରହିଲା, 3 ରହିଲା, 4 ବି ରହିଛି, 5 ବି ରହିଛି, 6 ବି ରହିଛି, 7, 8, 9। ଅର୍ଥାତ୍ ପିଲାମାନେ ପୂର୍ଣ୍ଣ ଘନ ସଂଖ୍ୟାରେ କୋଉଟା ବି ରହିପାରିବ, ମାନେ 0ରୁ 9 ଭିତରେ ଯେକୌଣସି ଅଙ୍କ ରହିପାରିବ। କିନ୍ତୁ ଆମର ପୂର୍ଣ୍ଣବର୍ଗ ସଂଖ୍ୟାରେ କ'ଣ ରହୁଥିଲା ନା 0, 1, 4, 5, 6 ଆଉ 9 ଏତିକି ରହୁଥିଲା। କିନ୍ତୁ ଘନ ସଂଖ୍ୟାରେ ଯେକୌଣସି ସଂଖ୍ୟା ବି ରହିପାରିବ, କିଛି ଅସୁବିଧା ନାହିଁ, ଏଇଟା ମନେ ରଖିଥାଅ। ଠିକ ଅଛି। ତାପରେ ଆସିଲା ପିଲାମାନେ ବର୍ଗ ସଂଖ୍ୟା ଭଳିଆ 1 ଅଙ୍କ, 2 ଅଙ୍କ, 3 ଅଙ୍କ ବିଶିଷ୍ଟ କେତୋଟି ଘନ ସଂଖ୍ୟା ଅଛି। ମାନେ କହିବାର ଅର୍ଥ ହେଲା ଯେ ଆମେ ଟିକେ ମନେ ପକାଅ, ବର୍ଗ ସଂଖ୍ୟାରେ 1ରୁ 100ରେ କେତେଟା ବର୍ଗ ସଂଖ୍ୟା ଅଛି, 101ରୁ 200ରେ କେତେ ଅଛି। ତ ସେଇ ହିସାବରେ ଆମେ 1ରୁ ଯେଉଁ 1000 ବାହାର କରିଥିଲେ ସେଇଟା ବୋଧେ 31ଟା ପୂର୍ଣ୍ଣବର୍ଗ ସଂଖ୍ୟା ଆସିଥିଲା। ସେମିତି ଏଇଠି ଯଦି ଆମେ ବାହାର କରିବା 1ରୁ 1000 ଭିତରେ, ତ 1ରୁ 1000 ଭିତରେ ପିଲାମାନେ କେତେଟା ଆମର ଘନ ସଂଖ୍ୟା ଆସିବ? ଏଇଟା ହିସାବ କ'ଣ କରିବ ପିଲାମାନେ ଦେଖ, ଏଇଟା ଅଲରେଡ଼ି ଲେଖା ହେଇକିରି ଅଛି ଅଲରେଡ଼ି ଦେଖ। ହଁ ଦେଖ ପିଲାମାନେ, 1ରୁ 1000 ଭିତରେ ଦେଖ ଏଇଟା ଆସିବ ଆମର, ଦେଖ ଏ ଯାଏଁ ଅଛି। ତ ଗଣ ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, ଟୋଟାଲ 10ଟା ଏକା। ତ 1ରୁ ପିଲାମାନେ 1000 ଭିତରେ ଆମର ଟୋଟାଲ 10ଟା ଏକା ଆମର ଘନ ସଂଖ୍ୟା ଅଛି ବୋଲି କହିପାରିବା। ଯଦିଓ 1ରୁ 1000 ଭିତରେ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ଥିଲା 31ଟା, କିନ୍ତୁ ଏଇଟା ଆସୁଛି 10ଟା ଆସୁଛି। ଠିକ୍ ଅଛି, ଚାଲ। ଏଇଟା ପିଲାମାନେ ଆଉ ଗୋଟେ ପ୍ରଶ୍ନ ଦେଲା ଯେ ଉପରୋକ୍ତ ସାରଣୀରୁ ତୁମେ କେଉଁ ସଂରଚନା ଲକ୍ଷ୍ୟ କରୁଛ? କେଉଁ ସଂରଚନା ଲକ୍ଷ୍ୟ କରୁଛ? ଆମେ ଏଇ ସଂରଚନା ଲକ୍ଷ୍ୟ କରୁଛୁ ଯେ ଏକକ ଘରେ 0ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଯେକୌଣସି ଅଙ୍କ ରହିପାରୁଛି, ଏଇଟା ଆମେ ଦେଖୁଛେ। ଠିକ ଅଛି। କୌଣସି ଘନ ସଂଖ୍ୟାର ଶେଷ ଅଙ୍କ କେତେ ହୋଇପାରେ? ଶେଷ ଅଙ୍କଟା ଏଇ ଜାଗା ଏକା 0 ହେଇପାରେ, 1, 2, 3, 4, 5, 6, 7, 8, 9 କେତେ ବି ହେଇପାରେ। ଆଉ ଏଇଟା ତ ଆମେ ଦେଖିଲେ ଗଲା। ତାପରେ ଆସିଲା ଗୋଟେ ଘନ ସଂଖ୍ୟାର ଶେଷ ଅଙ୍କ 2ଟି ଶୂନ ହେଇପାରୁଛି କି ନାହିଁ? ପିଲାମାନେ କେବେ ହେଇପାରିବନି। କାହିଁକିନା ଦେଖ ଏଠି ଯଦି ମୁଁ ପିଲାମାନେ 10ର ଯେତେବେଳେ ଘନ ବାହାର କରୁଛି 1000 ଆଇଲା, ମାନେ 3ଟା ଶୂନ ଆଇଲା। 20ର ଘନ ବାହାର କଲେ 8000 ଆଇଲା, ଯୋଉଟାକି 3ଟା ଶୂନ ରହିଲା। ମିନ୍ସ 10ର ଘନ ବାହାର କଲେ 1000, ଅର୍ଥାତ୍ ଗୋଟେ ଶୂନ ଥିଲେ ତିନିଟା ଶୂନ ହେଉଛି। ଯଦି ମୁଁ 100ର ପିଲାମାନେ ଘନ ବାହାର କରିବି, ଅର୍ଥାତ୍ ତିନିଟା 100ର ଗୁଣଫଳ, ସେଇଟା ପିଲାମାନେ ଆମର 9ଟା ଶୂନ ଆସିବ। ମନେ ରଖିଥିବ, ଗୋଟେ ଶୂନ ଥିଲେ ତିନିଟା ଶୂନ ହେଉଛି। ଏ ସରି, ଦୁଇଟା ଥିଲେ 6ଟା ହେବ ନା? ଆରେ ଦୁଇଟା ଥିଲେ କେତେଟା ହେବ? 1 2 3 4 5, ହଁ, ଦୁଇଟା ଥିଲେ 6ଟା ହେବ। ହେଲା, ଦୁଇଟା ଶୂନ ଥିଲେ ଏଟା 6ଟା ଶୂନ ହେବ। ସେମିତି ତିନିଟା ଶୂନ ଥିଲେ, ତିନିଟା ଶୂନ ଥିଲେ ପିଲାମାନେ 9ଟା ଶୂନ ହେବ। ଠିକ ଅଛି ନା? ଆରେ ଠିକ ଅଛି କି ନାହିଁ? ଓକେ। ତ ସେ କହିଲା ଯେ ଗୋଟେ ଘନ ସଂଖ୍ୟାର ଶେଷ ଅଙ୍କ ଦୁଇଟି ଶୂନ ହେଇପାରିବ କି? କେବେ ବି ହେଇପାରିବନି, କେବେ ବି ହେବନି ପିଲାମାନେ। କାହିଁକିନା 10 ଥିଲେ ତ 1000 ହେଉଛି, ଅର୍ଥାତ୍ ସବୁଠୁ ମିନିମମ୍ ଘନ ସଂଖ୍ୟା ହେଉଛି ତିନିଟା ଶୂନ ରହିବାକୁ ପଡ଼ିବ। ଅର୍ଥାତ୍ ତିନିଟା ଶୂନ ରହିଲେ ଗୋଟେ ଘନ ସଂଖ୍ୟା ହେଇପାରିବ, ତ ଦୁଇଟା ଶୂନରେ କେବେ ହେଇପାରିବ ନାହିଁ, ତ ଏଇଟା ନାହିଁ ଆସିବ। ଓକେ, ତାପରେ ଆସିଲା ପିଲାମାନେ, ଯେମିତି ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟାରେ ଆମେ ଘନ ବାହାର, ଯେମିତି ବର୍ଗ ବାହାର କରୁଥିଲେ, ଘନ କାଢ଼ି ପାରିବା କି? ହଁ ପିଲାମାନେ, ଘନ କାଢ଼ି ପାରିବା, କାହିଁ କାଢ଼ି ପାରିବାନି? ମନେକର 4/6ର ଘନ ବାହାର କରିବା ପାଇଁ କୁହାଗଲା, ତ ତିନିଟା ଚାରିର ଗୁଣଫଳ ଆଉ ତିନିଟା ଛଅର ପିଲାମାନେ ଗୁଣଫଳ, ତ ତିନିଟା ଚାରି ଗୁଣଫଳ ଗୁଣିଲେ କେତେ ଆସିବ ପିଲାମାନେ? ନା 4 ଚଉକ 16, 16 ଯୋଗୁ 64। ଆଉ ତିନିଟା ଛଅର ପିଲାମାନେ ଗୁଣଫଳ କେତେ ଆସିବ? ନା 216 ଆସିବ। ତ 64 ବାଇ 216 ଆସିବ। ତ 64 ବାଇ 216 ପିଲାମାନେ ଗୋଟେ ଆମର ଘନ ସଂଖ୍ୟା ହେଇପାରିବ। ସେମିତି 13.08କୁ ତିନିଥର ଗୁଣିବ, ମାଇନସ୍ ଛଅକୁ ମଧ୍ୟ ତିନିଥର ଗୁଣିବ। ତ ମାଇନସ୍ ଛଅକୁ ପିଲାମାନେ ଯଦି ଆମେ ତିନିଥର ଗୁଣିବା, ଦେଖ କେତେ ଆସୁଛି। ତ ପିଲାମାନେ ମନେ ରଖ, minus minus plus, plus minus minus, ତ ଫାଇନାଲ ମାଇନସ୍ ଆଗ ଆସିବ। ଆଉ ତିନିଟା ଛଅର ଗୁଣଫଳ ଆମେ ଦେଖୁଥିଲେ 216, ତ 216 ଆସିବ, ଯେଉଁଟା ଦେଖିଥିବ ଦିଆହେଇଛି। ସେମିତି 13.08ର ଗୁଣଫଳ ପିଲାମାନେ ଆସିବ 2270.810112 ସମଥିଙ୍ଗ ଆସିବ। ଓକେ, ନେକ୍ସଟ ଟପିକ୍ ଆସିଲା ପିଲାମାନେ ଆମର ଟ୍ୟାକ୍ସି କ୍ୟାବ୍ ସଂଖ୍ୟା। ଟ୍ୟାକ୍ସି କ୍ୟାବ୍ ସଂଖ୍ୟାକୁ ପିଲାମାନେ ଆଉ କ'ଣ କୁହାଯାଇଥାଏ? ତାକୁ ହାର୍ଡି ରାମାନୁଜନ ସଂଖ୍ୟା ବୋଲି ମଧ୍ୟ କୁହାଯାଇଥାଏ। ହାର୍ଡି ରାମାନୁଜନ ସଂଖ୍ୟା କୁହାଯାଇଥାଏ। ତ ଟ୍ୟାକ୍ସି ସଂଖ୍ୟା ବା ହାର୍ଡି ରାମାନୁଜନ ସଂଖ୍ୟା ବୋଲେ କ'ଣ ନା 1729କୁ ଗୋଟେ ହାର୍ଡି ରାମାନୁଜନ ସଂଖ୍ୟା ବା ଟ୍ୟାକ୍ସି ସଂଖ୍ୟା ବୋଲି କୁହାଯାଏ। କାହିଁକି ନା ଦେଖ, 1729କୁ ମୁଁ ଚାହିଁଲେ ଦୁଇଟା ଘନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବି, ମାନେ 1ର ଘାତ 3 12 ଘାତ 3, 1ର ଘାତ 3 12 ଘାତ 3କୁ ପିଲା ଯଦି ମିଶେଇବି 1729 ଆସିବ। ସେମିତି 9ର ଘାତ 3 ଆଉ 10ର ଘାତ 3 ମିଶିଲେ ମଧ୍ୟ 1729 ଆସିବ। ତ 1729 ହେଉଛି ଗୋଟେ ଏମିତିକା ସଂଖ୍ୟା ଯାହାକୁ ମୁଁ ଦୁଇଟା ସଂଖ୍ୟାର ଘନ ଫଳର ଦୁଇଟା ଘନ ସଂଖ୍ୟାର ସମଷ୍ଟି ରୂପେ ପରିପ୍ରକାଶ କରିପାରିଲି। ଗୋଟେ 1ର ଘନ 12 ଘନ, ଗୋଟେ 9ର ଘନ 10ର ଘନ। ସେମିତି ପିଲାମାନେ ଯଦି ଆଉ କୌଣସି ସଂଖ୍ୟା ଅଛି ଯାହାକୁ ଆମେ ଏମିତି ଦୁଇ ପ୍ରକାର କରିପାରିବା, ତ ତାକୁ ମଧ୍ୟ ଗୋଟେ ଆମେ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବା ହାର୍ଡି ରାମାନୁଜନ ସଂଖ୍ୟା ବୋଲି ମଧ୍ୟ କହିପାରିବା। ତ ଆଉ ଗୋଟେ ସଂଖ୍ୟା ହେଉଛି ପିଲାମାନେ ରଖ 4104, ଆଉ ଗୋଟେ 13,832। ତ 1729, 4104, 13,832 ଗୋଟେ ଗୋଟେ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବା ହାର୍ଡି ରାମାନୁଜନ ସଂଖ୍ୟା ଅଟେ। କ୍ଲିୟର ହେଲା? ଆରେ କ୍ଲିୟର ହେଲା? ଚલો ନେକ୍ସଟ ଦେଖିବା ଆମେ। ନେକ୍ସଟ ଆସିଲା ପିଲାମାନେ ଆମର ପୂର୍ଣ୍ଣ ଘନ ସଂଖ୍ୟା ସହିତ କ୍ରମିକ ଅଯୁଗ୍ମ ସଂଖ୍ୟାର କ'ଣ ସମ୍ପର୍କ ଅଛି? ହେଲା, ପୂର୍ଣ୍ଣ ଘନ ସଂଖ୍ୟା ସହିତ କ୍ରମିକ ଅଯୁଗ୍ମ ସଂଖ୍ୟାର କ'ଣ ସମ୍ପର୍କ ଅଛି ତାକୁ ଆମେ ଡିସ୍କସ୍ କରିବା। ଦେଖ ପିଲେ, ଦେଖ ପିଲେ, ଓକେ, ତ ପ୍ରଥମ ପିଲାମାନେ ଅଯୁଗ୍ମ ସଂଖ୍ୟା ଲେଖିଲି 1। ପ୍ରଥମ ଅଯୁଗ୍ମ ସଂଖ୍ୟା ହେଲା 1। ଆଉ 1 ହେଉଛି ପିଲାମାନେ ଗୋଟେ ଅଯୁଗ୍ମ ସଂଖ୍ୟା, ଠିକ ଅଛି। ତ 1ର ଘାତ 3 ହେଲେ 1 ଆସିଲା। ଏବେ ମୁଁ କ'ଣ କରିବି, 1 ପରେ ପିଲାମାନେ ଦୁଇଟା ଅଯୁଗ୍ମ ସଂଖ୍ୟା ଲେଖିବି। ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ହେଉଛି 3 ଆଉ 5, ମାନେ 3 5। ଏଇଟା ପିଲାମାନେ ଦୁଇଟା ମୁଁ ଅଯୁଗ୍ମ ସଂଖ୍ୟା ନେଇଛି, ତ 2ର ଘାତ 3। ଆଚ୍ଛା, 3ରେ 5 ମିଶିଲେ କେତେ? 8 ନା ନାହିଁ? ତ 8 ମଧ୍ୟ ଗୋଟେ ଆମର ଘନ ସଂଖ୍ୟା ଅଟେ। ତାପରେ ପିଲାମାନେ 5 ପରେ ଆଉ ତିନିଟା ଅଯୁଗ୍ମ ସଂଖ୍ୟା ନେବି, 7, 9 ଆଉ 11। ହେଲା, 7 9 11 ମିଶିଲେ କେତେ ଦେଖ, 9 7 16, 16 11 27। ଏଇଟା ତିନିଟା ଅଯୁଗ୍ମ ସଂଖ୍ୟା ଅଛି, ତ 3ର ଘାତ 3। 11 ପରେ ପିଲାମାନେ ଆଉ ଚାରିଟା ଅଯୁଗ୍ମ ସଂଖ୍ୟା ନେବି, 13, 15, 17 ଆଉ 19। ଏ ଚାରିଟା ଯଦି ମିଶେଇ ପିଲାମାନେ ନିଶ୍ଚିତ ରୂପେ 4 ଘାତ 3ର ହିସାବରେ ଆସିବ। ମାନେ 4 ଘାତ 3 ହେଲେ କେତେ? 4 16, 16 ଯୋଗୁ 64। 19 ପରେ କେତେ ଆସିବ ନା 21, 23, 25, 27 ଆଉ 29। ଏଟା କେତେଟା ଅଯୁଗ୍ମ ସଂଖ୍ୟା ହେଲା ନା 5ଟା। ତ 5 ଘାତ 3ରେ ପିଲାମାନେ ଆସିବ ଆମର 125। ତ ଏଠି ଦେଖିପାରୁଛ ନା ଯେ ଅଯୁଗ୍ମ ସଂଖ୍ୟା ସହିତ ଘନ ସଂଖ୍ୟାର କ'ଣ ସମ୍ପର୍କ ଅଛି, ଯେ ପ୍ରଥମ ଅଯୁଗ୍ମ ସଂଖ୍ୟା ଇକ୍ୱାଲ ଟୁ ପ୍ରଥମ ଘନ ସଂଖ୍ୟା, ପ୍ରଥମ ପରେ ଦୁଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି 2ର ଘାତ 3 ସହିତ ସମାନ।
ତାପରେ ତିନିଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି 3 ଘାତ 3 ସହିତ ସମାନ। ତାପରେ ଚାରିଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି 4 ଘାତ 3 ସହିତ ସମାନ। ତାର ପରବର୍ତ୍ତୀ ପାଞ୍ଚଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି 5 ଘାତ 3 ସହିତ ସମାନ ଅଟେ। ତ ଏ ପ୍ରକାର ପିଲାମାନେ ସମାନତା ବା ସମ୍ପର୍କ ରହୁଛି ହେଲେ ଆମେ କହିପାରିବା। ବୁଝିହେଲା? ତ ଏଠି ଦେଖ ପିଲା, ଗୋଟେ କ୍ୱେଶ୍ଚିନ୍ ଦେଲା 1, 2, 3, 4, 5, 6, 7, 8, 9, 10। ଏଇଟା 10ଟା ଅଯୁଗ୍ମ ସଂଖ୍ୟା ଦେଲା। ମିଶେଇଲେ କେତେ ଆସିବ ପିଲାମାନେ? ନା 10ର ଘାତ 3। 10 3 ବେଲେ ଆସିବ ଆମର 1000 ଆସିବ। କେତେ ଆସିବ ନା 1000 ଆସିବ। ଠିକ ଅଛି। ତାପରେ ଆସିଲା ପିଲାମାନେ ଘନମୂଳ। କ'ଣ ଆସିଲା ନା ଘନମୂଳ। ଘନମୂଳ କହିଲେ ଆମେ କ'ଣ ବୁଝିବା? ଦେଖ ବୋଲେ ଘନମୂଳ କହିଲେ କ'ଣ ବୁଝିବା? ଯେମିତି ଆମର ବର୍ଗମୂଳ କ'ଣ ଥିଲା ନା ବର୍ଗମୂଳ ଥିଲା ଯେ ମନେକର 4ର ସ୍କୋୟାର 16। ତ 16ର ଯଦି ମୁଁ ବର୍ଗମୂଳ ବାହାର କରୁଥିଲି ତ ଆସୁଥିଲା 4। ତ 4 ସ୍କୋୟାର ଯଦି 16 ହେଲା, ତ 16 ହେଲା ବର୍ଗ ସଂଖ୍ୟା ଆଉ 4 ହେଲା ବର୍ଗମୂଳ ସଂଖ୍ୟା। ସେମିତି 4ର ଘନ ଯଦି ବାହାର କରିବି ପିଲାମାନେ ଆସୁଛି 64। ତ 64 ହେଉଛି ପିଲାମାନେ ଗୋଟେ ଘନ ସଂଖ୍ୟା। 64କୁ ମୁଁ ଗୋଟେ ଘନ ସଂଖ୍ୟା କହିବି। ତ 4କୁ କ'ଣ କହିବି ନା ଖାଲି 4କୁ ପିଲାମାନେ ମୁଁ କହିବି ଘନମୂଳ ସଂଖ୍ୟା। ଆରେ କ'ଣ କହିବି? ଘନମୂଳ ସଂଖ୍ୟା ବୋଲି କହିବି। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ମନେକର 5ର ସ୍କୋୟାର ହେଉଛି 25। ଠିକ ଅଛି। ତ 25 ହେଉଛି ଗୋଟେ ବର୍ଗମୂଳ ସଂଖ୍ୟା, କିନ୍ତୁ 5 ହେଉଛି ଗୋଟେ ସରି, 25 ହେଉଛି ବର୍ଗ ସଂଖ୍ୟା। ତ 25ର ବର୍ଗମୂଳ ଆସିବ 5। ତ 5 ହେଉଛି ପିଲାମାନେ ଗୋଟେ ବର୍ଗମୂଳ ସଂଖ୍ୟା। ତ 25 ହେଉଛି ବର୍ଗ ସଂଖ୍ୟା, 5 ହେଉଛି ବର୍ଗମୂଳ ସଂଖ୍ୟା। ସେମିତି 5ର ଯଦି ଘାତ 3 ବାହାର କରିବି ତ ଉତ୍ତର ଆସିବ 125। ତ 125 ହେଉଛି ପିଲାମାନେ ଗୋଟେ ଘନ ସଂଖ୍ୟା। ଖାଲି 5 ହେଉଛି ପିଲାମାନେ ଗୋଟେ କେତେ ନା ଘନମୂଳ ସଂଖ୍ୟା ବୋଲି କୁହାହବ। ତ ଯେମିତି ପିଲାମାନେ ବର୍ଗମୂଳ ସଂଖ୍ୟା ପାଇଁ ଯେମିତି ଗୋଟେ ଚିହ୍ନ ଦିଆ ହେଉଥିଲା, ଆ ପାଇଁ ମଧ୍ୟ ନିଶ୍ଚିତ ରୂପେ କ'ଣ ଚିହ୍ନ ନା କ'ଣ ନା କ'ଣ ଗୋଟେ ଚିହ୍ନ ତ ଥିବ ନିଶ୍ଚିତ ରୂପେ। ତ ସେ ଚିହ୍ନକୁ ଦେଖିବା। ଦେଖ, ତ ଘନମୂଳ ପାଇଁ ପିଲାମାନେ ଚିହ୍ନ ଦେଖ, ଏବେ ଯେମିତି ମୁଁ ଏଠି ଲେଖିଥିଲି ଯେମିତି 4ର ଘାତ 3 ବେଲେ 64 ଆଉଛି। ତେବେ 64ର ଘନମୂଳ ବୋଲେ ଏମିତି ଆସିବ, ଏମିତି ଗୋଟେ ବର୍ଗମୂଳ ଅଗା ଚିହ୍ନ ଦିଆହବ, ଏଠି 3 ଲେଖା ହେଇଯିବ। ବୁଝିଲା? ସେମିତି 5ର ଘାତ 3 ବେଲେ ଯେଉଁ 125 ଆଉଥିଲା, ତ 125ର ଘନମୂଳ ବେଲେ 125 125 ଲେଖା ହେବ, ବର୍ଗମୂଳ ଭଳିଆ ଚିହ୍ନ ଦିଆହବ, ଏଠି 3 ଲେଖା ହେଇଯିବ, ଏଠି ଉତ୍ତର ଆସିବ 5। ସେମିତି ଏଇଟାର ଉତ୍ତର ପିଲାମାନେ ଆସିବ 4। ବୁଝିହେଲା? ଆରେ ବୁଝିହେଲା? ସେମିତି ଯଦି ମୁଁ 27 ପିଲାମାନେ ଲେଖିବି, 27ର ଘନମୂଳ ଲେଖିବି ତ ଏମିତି ଆସିବ। ଯେହେତୁ 3ର ଘାତ 3 ବେଲେ 27 ଆଉଥିଲା, ତ 27 ଗୋଟେ ଘନ ସଂଖ୍ୟା ହେଉଥିଲା, ତ 3ଟା ଘନମୂଳ ସଂଖ୍ୟା ଆସିବ, ତ 27ର ଘନମୂଳ ହେଲେ ଏମିତି ଲେଖା ହେବ। ବୁଝିହେଲା ନା? ଅର୍ଥାତ ଯଦି ଆମେ ଏନ୍ ଆକାରରେ ଲେଖିବା ପିଲାମାନେ, ତ 3ଟା ଏନ୍ର ଗୁଣଫଳ ବୋଲେ ଏନ୍ କ୍ୟୁ ହେଉଥିଲା, ତ ଏନ୍ କ୍ୟୁଟା ଆମର ହେଉଥିଲା ଘନ ସଂଖ୍ୟା। ତ ଏନ୍ କ୍ୟୁର ଏ ଘନ ସଂଖ୍ୟାରେ ଯଦି ଘନମୂଳ ଆମେ ଏମିତି ଲେଖିବା ତ ଉତ୍ତର ଏନ୍ ଆସିବ। ତ ଏନ୍ଟା ହେଉଛି ପିଲାମାନେ ଗୋଟେ ଘନମୂଳ ସଂଖ୍ୟା କୁହାହବ। ତ ଏନ୍ କ୍ୟୁଟା ହେଉଛି ଘନ ସଂଖ୍ୟା ଆଉ ଏନ୍ଟା ହେଉଛି ଘନମୂଳ ସଂଖ୍ୟା। ଇଏ ହେଉଛି ଘନ ସଂଖ୍ୟା ଆଉ ଏଇଟା ହେଉଛି ଘନମୂଳ ସଂଖ୍ୟା। ଇଏ ହେଉଛି ଘନମୂଳ ସଂଖ୍ୟା। ବୁଝିହେଲା? ସେମିତି ଦେଖ 1000 ଲେଖା, 1000 ଏମିତି ଚିହ୍ନ ଦିଆହେଲା, ଏଠି 3 ଲେଖା ହେଲା ବୋଲେ ଘନମୂଳ କାଢ଼ିବା ପାଇଁ କୁହାହେଇଛି। ତ 1000ଟା କାହାର ଘନ ସଂଖ୍ୟା ଥିଲା ନା 10ର, ତ 10 ଆସିଲା। ବୁଝିହେଲା? ଆଉ ଏଇଟା ଦେଖ, ଏଇଟା ଯୋଉଟାକି ଏବେ ଆମେ ଦେଖୁଥିଲେ ଏନ୍ କ୍ୟୁର ଘନମୂଳ ଇକ୍ୱାଲ ଏନ୍ ଆସିବ। ତ ଏନ୍ଟା ହେଉଛି ଘନମୂଳ ସଂଖ୍ୟା ବୋଲି କୁହାଯିବ। ଆଚ୍ଛା, ଗୋଟେ ସଂଖ୍ୟାଟେ ଘନମୂଳ, ଗୋଟେ ସଂଖ୍ୟାଟେ ଘନ ସଂଖ୍ୟା ଆସିଲେ ଆମେ ଜାଣିବା କେମିତି? ଏବେ ଯେମିତି ହେଲା 3375, 3375 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ ଆମେ ପରୀକ୍ଷା କିପରି କରିବା? ପରୀକ୍ଷା କିପରି କରିବା? ସିମ୍ପଲ ପିଲାମାନେ, ଆମର ବର୍ଗମୂଳ ଯେମିତି ବର୍ଗ ସଂଖ୍ୟାରେ ଯେମିତି ବାହାର କରିଥିଲେ, ଆଇନ ମଧ୍ୟ ସେମିତି ବାହାର କରିବା। କେମିତି ଦେଖ, ସେ 3375 କହିଛି, ତ 3375 ପିଲାମାନଙ୍କୁ ବାହାର କରିବି ମୌଳିକ ଗୁଣନୀୟକ ବାହାର କରିବି। କ'ଣ ବାହାର କରିବି? ମୌଳିକ ଗୁଣନୀୟକ। ଦେଖ, ସେଇଠି ଯେମିତି 2ଟାରୁ ଗୋଟେ ନେଇଥିଲେ, ଏଇଟା ଆମେ 3ଟାରୁ ଗୋଟେ ନେବା। 3375 ଏକରେ 5 ଅଛି ହେଲେ 5ରେ ଯିବ, 530, 37 ହେଲା, 5 7 35, 5 5 25। ତାପରେ 5 ନେବା, 5 1 5, 5 3 15, 5 5 25। ଆଉ ଥରେ 5 ନେବା, 5 2 10, 5 7 35। ଠିକ୍ ଅଛି, 3 9 27, 3 3 9। ତ 3375 ପିଲାମାନେ ମୌଳିକ ଗୁଣନୀୟକ ଆସିଲା। 3375ର ମୌଳିକ ଗୁଣନୀୟକ ଆସିଲା ପିଲାମାନେ କେତେ ନା 3ଟା 5 ଆଉ 3ଟା 3। ଠିକ୍ ଅଛି, ତ 3ଟା 5 ଯଦି ଆମେ ଗୋଟେ ଗ୍ରୁପ୍ କରିବା ତ 5 ଘାତ 3, ଆଉ 3ଟା 3 ଯଦି ଗୋଟେ ଗ୍ରୁପ୍ କରିବା 3 ଘାତ 3। ତ ଯେହେତୁ 3375 ବେଲେ 3ଟା 5 3ଟା 3 ଆସିଲା, ତ ଆମେ କହିପାରିବା ଯେ 3375 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ ଆସିଲା 5 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି? ତ ପିଲାମାନେ 5ର ଆମେ କ'ଣ ବାହାର କରିବା? ମୌଳିକ ଗୁଣନୀୟକ ବାହାର କରିବା। ତ ସେଇଟା ପିଲାମାନେ ଏତିକି ଆସୁଛି, ମାନେ 2ଟା 2 ଆଉ 3ଟା 5 ଆଉଛି। ତ ଯେହେତୁ ପିଲା 3ଟା 5 ରହିଲା ତ ଏଇଟା ସାଟିସ୍ଫାଏ ହେଇଯାଉଛି, କିନ୍ତୁ 2ଟା 2 ବେଲେ ହେଉନି।
ଆଉ ଗୋଟେ ଦୁଇଟି ଦରକାର। ତ 500 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ ନାହିଁ। କିନ୍ତୁ ଯଦି ପିଲାମାନେ ପ୍ରଶ୍ନ ଏମିତି ଆସିବ ଯେ 500 ସଂଖ୍ୟାରେ ଅତି କମରେ କେତେ ଗୁଣିଲେ ଗୁଣଫଳ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ, ତ 500ରେ ଆମେ ମୌଳିକ ଗୁଣନକ ବାହାର କରିବା। ତ 2ଟା 2 3ଟା 5 ଆସିବ, ତ ଗୋଟେ 2 ନିଅଣ୍ଟ ହେଉଛି। ତ 5ରେ ପିଲାମାନେ ଯଦି ଆମେ 2 ଗୁଣ ଦେବା ତେବେ ଗୁଣଫଳ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ। ଠିକ୍ ଅଛି। ତ ଏଠି କିଛି ପ୍ରଶ୍ନ ଦେଲା ଦେଖ, 64ର ଘନମୂଳ ବାହାର କରିବା ପାଇଁ କହିଛି। ତ ଘନମୂଳ ସେମିତି ବାହାର କରିବା। ସେ 64ର ଘନମୂଳ ତ ଡାଇରେକ୍ଟ ନ ଲେଖିକି ଖାଲି ଏମିତି ଦେଇଛି, ସିମ୍ବଲ ଆକାର ଦେଇଦେଇଛି। ଆର ଅର୍ଥ ହେଉଛି ଆମକୁ କ'ଣ କରିବାକୁ ପଡ଼ିବ ନା 64ର ମୌଳିକ ଗୁଣନକ ବାହାର କରିବା। 2 ହେଲେ ଆସିବ ଆମର 32, 2 ହେଲେ 16, 2 ଅଷ୍ଟା, 2 ଚଉକୁ, 2 ଦୁଣେ। ତ କେତେଟା 2 ଆସିଲା ନା 6ଟା 2 ଆସିଲା। ଏମିତିଆ ସିମ୍ବଲ ହିଁ ଥିବ, ଆମର କିଛି ଅସୁବିଧା ନାହିଁ। 1 2 3 4 5 6, ତାପରେ ଆମେ 2 ହାତ 3, ଆଉ 2 ହାତ 3 ଲେଖିବା। ତାପରେ କ'ଣ ହେବ ଜାଣିଛ ନା? ଦେଖ ପିଲାମାନେ, 2 ହାତ 3ରୁ ଗୋଟେ 2 ଲେଖିବି, ଏ 2 ହାତ 3ରୁ ଗୋଟେ 2 ଲେଖିବି, ତ ଘନମୂଳ ଉଠିଯିବ। ତ 2 4, ତ 64ର ଘନମୂଳ ପିଲାମାନେ ଆସିବ 64 ଆସିବ। ସେଇ ହିସାବରେ 512 ଆଉ 729 ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ଯଦି 512 ଆମେ କରିବା, 512 ଯଦି ପିଲାମାନେ ଆମେ କରିବା, ତ 512 ପ୍ରଥମେ ମୌଳିକ ଗୁଣନକ ବାହାର କରିବା। 512 ଯଦି ଆମେ ମୌଳିକ ଗୁଣନକ ପିଲାମାନେ ବାହାର କରିବା, ତ 2 ଯିବ, 2 ଦୁଣେ 4, 2 ପଞ୍ଚା 10, 2 ଶୋକ 12, ଆଉ 2 ନେଲେ 2 1 2, 2 ଦୁଣେ 4, 2 ଅଷ୍ଟା 16, 2 ଶୋକ 12, 2 ଚଉକ 8, 2 ନେଲେ 32, 2 ନେଲେ 16, 2 ଅଷ୍ଟା, 2 ଚଉକ ଆଉ 2 2। ତ କେତେଟା 2 ହେଲା ଦେଖ, 3ଟା 2, 3ଟା 2, 3ଟା, ହଁ, ତ 9ଟା 2 ହେଲା। ତ 512 ଘନମୂଳ ଏଇନେ ବାହାର କଲେ ଘନମୂଳର ଚିହ୍ନ ଦେବା, 9ଟା 2 ଲେଖିବା। ଠିକ୍ ଅଛି। ତାପରେ 3ଟା 2କୁ 2ର ହାତ 3 ହିସାବରେ ଲେଖିବା 3 ଥର। ତାପରେ ଘନମୂଳ ଉଠିଲେ ଗୋଟେ ଗୋଟେ 2 ପଳେଇ ଆସିବ, 2 2 4, 4 2 8, ତ 8 ପଳେଇ ଆସିଲା। ତ ଉତ୍ତର ହେବ ପିଲାମାନେ 8। ସେଇ ହିସାବରେ 729 ଯଦି ଆମେ ବାହାର କରିବା ପିଲାମାନେ, ଆର ଉତ୍ତର ଆସିବ ଆମର କେତେ? 9 ଆସିବ। କେତେ ଉତ୍ତର ଆସିବ ଏଇଟା? ଉତ୍ତର 9 ଆସିବ। ସେମିତି କରାହେବ। ତାପରେ ଆସିଲା ପିଲାମାନେ କ୍ରମିକ ପାର୍ଥକ୍ୟ ଦେଖ, ସେ କହିଛି କ୍ରମିକ ପାର୍ଥକ୍ୟ କ'ଣ? କ୍ରମିକ ପାର୍ଥକ୍ୟ ଦେଖ ପିଲାମାନେ, ତ ପ୍ରଥମେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଲା, ତାପରେ ଘନ ସଂଖ୍ୟା ଆମେ ବାହାର କରିବା। ତ ସେ କ'ଣ ବାହାର କରିବା ପାଇଁ କହିଛି ଦେଖ, ପ୍ରଥମେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାଟା ଦେଖିବା। ଦେଖ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ତ 1, ତାପରେ 4, ତାପରେ 9, 16, 25 ହେଲା। ଏଇଟା ହେଲା ପ୍ରଥମ ଷ୍ଟେପ୍। ଅନ୍ତର କେତେ ଦେଖ, 1 4 ଭିତରେ ଅନ୍ତର ହେଉଛି ପିଲାମାନେ 3, 4 9 ଭିତରେ ଅନ୍ତର ହେଉଛି କେତେ ନା 5, 9 16 ଭିତରେ ଅନ୍ତର ହେଉଛି କେତେ ନା 7, 16 25 ଭିତରେ 9। ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍। ତ ଦେଖ ତୃତୀୟ ଷ୍ଟେପ୍ ଯିବା କ'ଣ ନା 3 5 ଭିତରେ ଅନ୍ତର ହେଉଛି 2, 5 7 ଭିତରେ 2, 7 9 ଭିତରେ 2। ତ ଏଠି ଦେଖ ପିଲାମାନେ ତୃତୀୟ ଷ୍ଟେପ୍ରେ ଏ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟାର ଯେଉଁ ଲିଷ୍ଟଟା ଅଛି ତାର ତୃତୀୟ ଷ୍ଟେପ୍ରେ ପିଲାମାନେ ସମାନ ପଳାଉଛି ତୃତୀୟ ଷ୍ଟେପ୍ରେ, ବୁଝିହେଲା? ଏବେ ଆମେ ଏଇଟାର ପୂର୍ଣ୍ଣ ଘନ ସଂଖ୍ୟା ବାହାର କରିବା। ପୂର୍ଣ୍ଣ ଘନ ସଂଖ୍ୟା ନେବା, ଏବେ ଦେଖିବା ଏଇଟା କେତେ ନମ୍ବର ଷ୍ଟେପ୍ରେ ସମାନତା ରହୁଛି। ତ ପ୍ରଥମେ 1, ତାପରେ 8, 27, 64, ତ 125। ଏଇଟା ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? 1 8 ଭିତରେ ପାର୍ଥକ୍ୟ ହେଉଛି 7, 27 8 ଭିତରେ ପାର୍ଥକ୍ୟ ହେଉଛି 19। ଠିକ୍ ଅଛି। ତାପରେ ଆମର 64 ଆଉ 27 ଭିତରେ ଗ୍ୟାପ୍ ରହୁଛି ତମର ପିଲାମାନେ 37। 125 ଆଉ 64 ଭିତରେ ପାର୍ଥକ୍ୟ ହେଉଛି ପିଲାମାନେ 61। ତ ପ୍ରଥମ ଦ୍ୱିତୀୟ ଷ୍ଟେପ୍ରେ ତ ହେଲାନି। ତୃତୀୟ ଷ୍ଟେପ୍ ଦେଖିବା, 7 ଆଉ 19 ଭିତରେ ପିଲାମାନେ ପାର୍ଥକ୍ୟ ହେଉଛି 12, 19 ଆଉ 37 ଭିତରେ ପିଲାମାନେ ପାର୍ଥକ୍ୟ ହେଉଛି 18। ଠିକ୍ ଅଛି। 61 ଆଉ 37 ଭିତରେ ପାର୍ଥକ୍ୟ ହେଉଛି ପିଲାମାନେ 24। 4 ନମ୍ବର ଷ୍ଟେପ୍ ଦେଖ, 12 18 ଭିତରେ ଷ୍ଟେପ୍ ପାର୍ଥକ୍ୟ ହେଉଛି ପିଲାମାନେ 6, 18 24 ଭିତରେ ପାର୍ଥକ୍ୟ ହେଉଛି 6। ଦେଖ ଏଇଟା ସମାନ ପଳାଇଲା। ଏଇଟା କେତେ ନମ୍ବର ଷ୍ଟେପ୍ ହେଲା? 1 2 3 4। ତ ପୂର୍ଣ୍ଣ ଘନ ସଂଖ୍ୟାରେ ପିଲାମାନେ 4 ନମ୍ବର ଷ୍ଟେପ୍ରେ ସମାନ ହେଉଛି। ଠିକ୍ ଅଛି। ଏଇଟା ଏକା ଦେଲା ଯେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଆମର ଆଚ୍ଛା ପର୍ଯ୍ୟାୟକୁ ଏମିତି ଦେଇଛି ନାଇଁ, ହେଲେ ଏଇଟାକୁ ସେ ପ୍ରଥମ ପର୍ଯ୍ୟାୟ ବୋଲି କାଉଣ୍ଟିଂ କରିନି, ତା ପରଟା ପର୍ଯ୍ୟାୟ 1 ଧରିଲା। ଆଚ୍ଛା, ତ ସେଇ ହିସାବରେ ଏମିତି ଆସିବ ଆମର।
ତ ସେଇ ହିସାବରେ ଏମିତି ଆସିବ। ତ ଏଇଟା ଯଦି ଆମେ ପ୍ରଥମ ପର୍ଯ୍ୟାୟ ଧରିବାନି, ତ କାଟିଦିଅ। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ, ଏଇଟା ହେଲା ଦ୍ୱିତୀୟ ପର୍ଯ୍ୟାୟ। ତ ଦ୍ୱିତୀୟ ପର୍ଯ୍ୟାୟରେ ସମାନତା ହେଉଛି। ସେଇ ହିସାବରେ ଦେଖିବା ବେଲେ ଏଇଟା ପ୍ରଥମ ପର୍ଯ୍ୟାୟ ଆମେ ଧରିବାନି, ଏଇଟା ହେଲା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। ତ ପୂର୍ଣ୍ଣ ଘନ ସଂଖ୍ୟାରେ ପିଲାମାନେ ତୃତୀୟ ପର୍ଯ୍ୟାୟରେ ସମାନତା ହେଉଛି, ଆଉ ପୂର୍ଣ୍ଣବର୍ଗ ସଂଖ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ ସମାନତା ହେଇଯାଉଛି। ଠିକ ଅଛି, ଚାଲ ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ କରିବା। ଦେଖ, ଏଠି ଦେଲା ଯେ 1 ନମ୍ବର କ୍ୱେଶ୍ଚିନ୍, 27,000 ଆଉ 10,678ର ଘନମୂଳ ବାହାର କର ବୋଲି କହିଲା। ତ ସିମ୍ପଲ ଆର ଆମେ କ'ଣ କରିବା ନା ମୌଳିକ ଗୁଣନୀୟକ ବାହାର କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍, 1ର ପ୍ରଥମ ବିଟ୍ ଏଇଟା ପ୍ରଥମେ ହେଲା 27,000 ସେ ବାହାର କରିବା ପାଇଁ କହିଛି। ତ 27,000 ଲେଖିଲି, ଆର ଘନମୂଳ ଚିହ୍ନ ଦେଲି, ଏପଟ ସାଇଡ଼୍ ମୁଁ 27,000ର ମୌଳିକ ଗୁଣନୀୟକ ବାହାର କରିବି। ଠିକ୍ ଅଛି, ତ ପ୍ରଥମେ 3 ମୁଁ ନେଇଯାଉଛି, 3 ନୂଆ 27, 3 0, ଆଉ ଥରେ 3 ନେବା, 3 ତିରିକି ଆଉ 3 0, ଆଉ ଥରେ 3 ନେବା 1000। ତାପରେ ଆମେ ନେବା କେତେ ନା 2 ନେଇଯିବା, 2 ନେଲେ 500 ହେଲା କି, ଆଉ ଥରେ 2 ନେଲେ 250, ଆଉ ଥରେ 2 ନେବା ବେଲେ 125, 5 ନେଲେ 25 ଆସିବ, ଆଉ ଥରେ 5 ନେଲେ 5 ଆସିବ। ତ ଟୋଟାଲ ରୂପେ ପିଲାମାନେ ଆମର 3ଟା 3, 3ଟା 2 ଆଉ 3ଟା 5। ତ ଏମିତି ଚିହ୍ନ ଦେବା। ତ 3ଟା 3, 3ଟା 2 ଆଉ 3ଟା 5। ଠିକ୍ ଅଛି, ତାପରେ ଏମିତି ଦେବା 3ଟା 3ର ପିଲାମାନେ ତା ଜାଗାରେ ଆମେ 3 ହାତ 3 ଲେଖିପାରିବା, 3ଟା 2 ଜାଗାରେ 2 ହାତ 3 ଲେଖିପାରିବା, 3ଟା 5 ଜାଗାରେ 5 ହାତ 3 ଲେଖିପାରିବା। ଏଇଟା 2 ଲେଖି 3 ଲେଖିବା ଲାଗି। ତ 3 ହାତ 3ରୁ ବର୍ଗମୂଳ ଯଦି ଉଠେଇଦେବା ତ ଗୋଟେ 3 ରହିବ, 3ଟା 2ରୁ ଯଦି ବର୍ଗମୂଳ ଉଠେଇବା ଗୋଟେ 2 ରହିବ, 3ଟା 5ରୁ ଗୋଟେ 5 ରହିବ। ତ 3 6, 6 5 30। ତ ପିଲାମାନେ 27,000 ବର୍ଗମୂଳ ଆସିବ 30 ଆସିବ। କେତେ ଆସିବ ନା 30 ଆସିବ। ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ଦେଇଛି ପିଲାମାନେ 10,678, 10,678, 10,600 ପିଲାମାନେ 78 ଦେଇଛି। ତ 10,678 ଲେଖିଦେଲି। ତ ପ୍ରଥମେ 2 ନେବି, ତ 2 5 10, 2 ତିରିକି 6, 2 ତିରିକି 6, 2 9 18। ତାପରେ ପିଲାମାନେ ଏଇଟା ପିଲାମାନେ କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି ବୋଧେ, ଏଇଟା 10,678 ହେବନି, ଏଇଟା 600 ବୋଧେ 48 ହେବ ଲାଗି, କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, 678 ଆସିବନି, ଏଇଟା 648 ଏକା ହେଇଥିବ। ତ 2 5 10, 2 ତିରିକି 6, ଏଇଟା 2 ଦୁଣେ 4, 2 ଚଉକୁ 8। ତାପରେ ଆଉ ଥରେ 2 ନେବା, 2 ଦୁଣେ 4, 2 ଶଖ 12, 2 ଶଖ 12 2। ଆଉ ଥରେ 2 ନେବା, 2 1 2, 2 ତିରିକି 6, 2 ତିରିକି 6, 2 1 2, 1331 ଆସିଲା। ତାପରେ 11 ନେବା, 11 ବେଲେ ପିଲା ଆସିବ କେତେ, 11 1 11, 11 ଦୁଣେ 22, 11 1 11, ଆଉ ଥରେ 11 ନେଲେ 11 ଆସିବ। ତ ଟୋଟାଲ 3ଟା 2 ଆଉ 3ଟା 11 ଆସିବ। ତ ବର୍ଗ ଘନମୂଳ ଚିହ୍ନ ରହିବ, 3ଟା 2 3ଟା 11। ତ ଏଇଟା ପିଲା 10,648 ଏଗାର ରହିବ, କ୍ୱେଶ୍ଚିନ୍ ଭୁଲ ଅଛି। ତାପରେ ଏଇଟା ପିଲା 2 ହାତ 3, 11 ହାତ 3, ଘନମୂଳ ଚିହ୍ନ ରହିଲା, ଗୋଟେ 2 ଗୋଟେ 11 ରହିବ, ତ 22 ଆସିବ ଉତ୍ତର। ଉତ୍ତର ପିଲାମାନେ 22 ଆସିବ। ଠିକ୍ ଅଛି, ନେକ୍ସଟ ସଂଖ୍ୟା ଦେଖ, କେଉଁ ସଂଖ୍ୟା ଦ୍ୱାରା ପିଲାମାନେ 1323 କି ଗୁଣିଲେ, 1323 କି କେଉଁ ସଂଖ୍ୟା ଦ୍ୱାରା ଯଦି ଗୁଣିବା ଗୁଣଫଳ ମଧ୍ୟ ଗୋଟେ ଘନ ସଂଖ୍ୟା ହେବ। ତା ପାଇଁ ମଧ୍ୟ କ'ଣ କରାହେବ ନା ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେବା, 1323ର ମୌଳିକ ଗୁଣନୀୟକ ବାହାର କରିବା। 1323ର ଯଦି ଗୁଣନୀୟକ ଆମେ ଯଦି ବାହାର କରିବା ପିଲାମାନେ ଦେଖ, ଅର୍ଥାତ୍ 3ରେ ଯିବ, 3 ଚଉକୁ 12, 3 ଚଉକୁ 12, 3 1 3, 441 ଆସିଲା। 441ରେ ପିଲାମାନେ 21 ଗୁଣିଲେ ଆଉ ଥରେ 21 ଆସିବ, ଆଉ ଯିବା ଦରକାର ନାହିଁ କିଛି। ତ 1323 ହେଉଛି ପିଲାମାନେ ଗୋଟେ 3 ଗୋଟେ 3 ଆଉ ସରି ପିଲାମାନେ ଗୋଟେ ଭୁଲ ହେଲା, 21 ଆମେ ନେବା କେତେ ମୌଳିକ ଗୁଣନୀୟକ ବାହାର କରୁଛୁ ନା, ତ 3 ନିଆହେବ। 3 ହେଲେ କେତେ ଆସିବ ନା 3 1 3, 14 ହେଲେ 3 ଚଉକୁ 12, 12 3 7 21, 147 ହେଲା। ଆଉ ଥରେ 3 ନେବା, 3 ଚଉକୁ 12, 3 9 27, ଠିକ୍ ଅଛି। ତାପରେ 7 ନେବା, 7 7 49, ଆଉ ଯିବନି। ତ ଆମର ଟୋଟାଲ ପିଲାମାନେ 3ଟା 3 ଆସିଲା ଆଉ 2ଟା 7 ଆସିଲା। ତ 3ର ହାତ 3 ଆଉ 7ର ହାତ 2 ରହିଲା। ଯଦି 1323 ଯଦି ଗୋଟେ ଘନ ସଂଖ୍ୟା ହେଇଥାନ୍ତା ପିଲାମାନେ, ତ ଏଠି 3ଟା 3, 3ଟା 7 ଆଇଥାନ୍ତା। ତ ଗୋଟେ 7 ପିଲାମାନେ ନିଆଁଟ ରହୁଛି। ଅର୍ଥାତ୍ ଆମର ପ୍ରଶ୍ନ ଥିଲା ଯେ 1329ରେ କେତେ ଗୁଣିଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ, ତ ଆମର ଆନ୍ସର ଆସିବ ଯେହେତୁ 2ଟା 7 ଅଛି ତ ଗୋଟେ 7। ତ ଦେରଫର 1323ରେ 7 ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ବୁଝିଲା ପିଲାମାନେ? ଚାଲ ତାପରେ ଦେଖିବା ଆମେ ଭୁଲ ଠିକକୁ ଦେଖିବା। ଆଚ୍ଛା, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ କ'ଣ ଯୁଗ୍ମ ସଂଖ୍ୟା ହେବ? ଯେକୌଣସି ଗୋଟେ ଆମର ଅଯୁଗ୍ମ ସଂଖ୍ୟା ନେବା, ମନେକର ଅଯୁଗ୍ମ ସଂଖ୍ୟା ହେଉଛି 3, 3ରେ ଆମେ ଘନ ବାହାର କରିବା, 27 ଆଇଲା ପିଲା, 3 ଘନ 27। ଆଚ୍ଛା, 27 ଗୋଟେ ଯୁଗ୍ମ ସଂଖ୍ୟା କି ନାହିଁ? ଚାଲ ଆଉ ଗୋଟେ ନେବା, ମନେକର 5 ନେବା, 5ର ଅଯୁଗ୍ମ ସଂଖ୍ୟା ବାହାର କରିବା, ତ 125 ଆଇଲା ଘନ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଆଉଛି କି ଆସୁନି, ତ ଏଇଟା ଆମର ଫଲ୍ସ ଅଛି, ବୋଲେ ଭୁଲ ଅଛି କୁହାହବ। ସେକେଣ୍ଡ ଦ୍ୱିତୀୟ ବାକ୍ୟ ଦେଖ, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଆରେ ଏମିତି କୌଣସି ପୂର୍ଣ୍ଣ ବର୍ଗ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ଥିବ। ଏଇଟା ଠିକ, ଏମିତି କହିଲେ ଠିକ ହେଇଥାନ୍ତା, କିନ୍ତୁ ଘନ ସଂଖ୍ୟାରେ ପିଲାମାନେ ଅଛି 8। ଯଦି ମୁଁ କହିବି 2ର ଘନ ବାହାର କରିବା ପାଇଁ କହିବି, ତ 2ର ଘନ ପିଲାମାନେ 8 ଅଟେ। ଯଦି ମୁଁ 22 କହିବି ତାର ମଧ୍ୟ ଏକ ଘରେ 8 ଏକା ଆସିବ, ତ ଏଇଟା ମଧ୍ୟ ଭୁଲ ଅଛି। ତୃତୀୟ ବାକ୍ୟ ଦେଖ, ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ହେଇପାରେ ବୋଲି କହୁଛି। ଗୋଟେ 2 ଅଙ୍କ ବିଶିଷ୍ଟ ଘନ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ, କେବେ ହେବନି ପିଲାମାନେ। ଯଦି ମୁଁ 2 ଅଙ୍କ ସଂଖ୍ୟା ନେବି ମିନିମମ୍ 10, 10ଟା ହେଉଛି ପିଲାମାନେ 2 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା, ତାର ଘନ ବାହାର କଲେ ପିଲାମାନେ ଆସୁଛି 1000। 1000ଟା କେତେ ଅଙ୍କ ପିଲାମାନେ ନା 4 ଅଙ୍କ। ତ ମିନିମମ୍ ତ 4 ଅଙ୍କ ଆସିବ, ତ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସଂଖ୍ୟାଟା ମିନିମମ୍ ତ 4 ଅଙ୍କ ହେବ, ତ 3 ଅଙ୍କ କେବେ ହେବ ନାହିଁ, ତ ଏଇଟା ମଧ୍ୟ ଭୁଲ ଅଛି। ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା 7ରୁ ଅଧିକ ହେଇପାରେ। ଦେଖ ପିଲେ, 2 ଅଙ୍କ ବିଶିଷ୍ଟ ଗୋଟେ ବଡ଼ ସଂଖ୍ୟା ନେବା ଆମେ, ମାନେ 99 ନେବା, କେତେ ନେବା ନା 99 ଆମେ ନେବା। ଯଦି ମୁଁ 99 ପିଲାମାନେ ନେବି ଆଉ 99ର ପିଲାମାନେ ଯଦି ମୁଁ ଘନ ବାହାର କରିବି, ତ 99ର ଘନ ପିଲାମାନେ ଆନ୍ସର ଆସିବ 9,70,000 କେତେ 299। ଆଚ୍ଛା, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ପିଲାମାନେ ହେଉଛି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଅର୍ଥାତ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଆମେ ଘନ ବାହାର କରିବା, 4 ଅଙ୍କରୁ 6 ଅଙ୍କ ଭିତରେ ଏକା ରହିବ, 7 ଅଙ୍କ ଆଡ଼େ ମଧ୍ୟ ଯିବ ନାହିଁ, ମିନ୍ସ ଏଇଟା ମଧ୍ୟ ଭୁଲ ଅଛି। ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟାକୁ ଗୁଣନୀୟକ ଥାଏ। ଆଚ୍ଛା, ଘନ ସଂଖ୍ୟା ଗୁଡ଼ିକ ମନେକର ବାହାର କଲି, ଗୋଟେ ଘନ ସଂଖ୍ୟା ହେଉଛି ପିଲାମାନେ 8। 8 ଆମେ ଗୁଣନୀୟକ ବାହାର କରିବା କିଏ କିଏ? 1, 2, 4, 8। ତ 8ଟା ଗୋଟେ ହେଲା ଆମର ଘନ ସଂଖ୍ୟା ଅଟେ, ଆଉ ତାର ଗୁଣନୀୟକ ସଂଖ୍ୟା କେତେଟା ରହିଲା? 4ଟା ରହିଲା। ତ 4ଟା ମିନ୍ସ 4ଟା ମିନ୍ସ ଯୁଗ୍ମ ସଂଖ୍ୟା ଅଟେ, ତ ଅଯୁଗ୍ମ ସଂଖ୍ୟକ ରହିଲା କି କେବେ ହେଲେ ନାହିଁ ପିଲାମାନେ, ତ ଏଇଟା ମଧ୍ୟ ଆମର ଭୁଲ ହିଁ ଅଛି। ଓକେ, ଚାଲ ନେକ୍ସଟ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍। ମନେକର 1331 ଗୋଟେ ପୂର୍ଣ୍ଣଘନ ସଂଖ୍ୟା, ଯେଉଁଟା ଠିକ୍ ଅଟେ। ଉତ୍ପାଦକ ନିର୍ଣ୍ଣୟ ନ କରିକିରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? 1331 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ଉତ୍ପାଦକ ନିର୍ଣ୍ଣୟ ନ କରିର ଅର୍ଥ ହେଉଛି ଯେ ମୌଳିକ ଗୁଣନୀୟକ ରୂପେ ନ ବାହାର କରିକି ତୁମେ କେମିତି କହିପାରିବ ଯେ 1331ର ଗୋଟେ ମାନେ ତାର ଘନମୂଳ ଆମେ କିପରି ବାହାର କରିପାରିବା? ଆ ପାଇଁ ଦେଖ ପିଲାମାନେ ଆମେ କ'ଣ କରିବା ଦେଖ। ଦେଖ ପିଲା ଆମେ କେମିତି ଲେଖିବା ଦେଖ। ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ ଥିଲା ଆମର ଏଇଟା। ଓକେ, 4 ନମ୍ବର କ୍ୱେଶ୍ଚିନ୍ ସଂଖ୍ୟାଟା ହେଉଛି ପିଲାମାନେ 1331। ଆଚ୍ଛା, ଏଥିରେ ଏକ ଘର ପିଲାମାନେ କେତେ ଅଛି? ଏକ ଘର ପିଲାମାନେ ଅଛି 1। ତ 1331 ଯଦି ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେଇଥାଏ, ଆରେ ଏକ ଘରେ ଯଦି 1 ରହିବ ପିଲାମାନେ, ଏକ ଘରେ ଯଦି 1 ରହିବ, ତେବେ ଇଏ ଯେଉଁ ସଂଖ୍ୟାର ଘନ ହେଇଥିବ ତାର ଏକ ଘରେ କେତେ ରହିବ ଟିକେ ଚିନ୍ତା କଲ। ତାର ଏକ ଘରେ କେତେ ରହିବ ପିଲାମାନେ? ତାର ଏକ ଘରେ ପିଲାମାନେ ରହିଥିବ ନିଶ୍ଚିତ ରୂପେ 1 ହିଁ ରହିଥିବ। କେତେ ରହିଥିବ? 1 ରହିଥିବ। ତ ଏହି ସଂଖ୍ୟାଟା ଯାହାର ଘନ ସଂଖ୍ୟା ଅଟେ ତାର ଏକ ଘରେ ପିଲାମାନେ 1 ହିଁ ରହିବ, ଏଇଟା ଆମେ ଅନୁମାନ କରିବା। ଦ୍ୱିତୀୟ ହେଲା ପିଲାମାନେ ଦେଖ, 1331 ପାଖାପାଖି କୋଉ କୋଉ ଘନ ସଂଖ୍ୟା ଅଛି? ଗୋଟେ ହେଉଛି 10ର ଘନ 1000, 10 ଘନ ବାହାର କଲେ 1000 ଆସିବ।
ଆଉ ଯଦି ମୁଁ 20ର ଘନ ବାହାର କରିବି ପିଲାମାନେ, ଆସିବ ଆମର କେତେ? 8000 ଆସିବ। ଅର୍ଥାତ୍ 1331ଟା ପିଲାମାନେ 1000ରୁ 8000 ଭିତରେ ଅଛି, ଅର୍ଥାତ୍ 10ର ଘାତ 3ରୁ 20ର ଘାତ 3ରେ ଅଛି। ଯେହେତୁ ଆର ଏକ ଘରରେ ପିଲାମାନେ 1 ଅଛି, ତ ନିଶ୍ଚିତ ରୂପେ 11 ଘାତ ପିଲାମାନେ 1331 ବୋଲି ଆମେ କହିଦେଇ ପାରିବା। ଠିକ୍ ଅଛି, ଏଇଟା ହେଲା 4ର ପ୍ରଥମ ବିଟ୍। ଆଉ ଗୋଟେ ଦେଲା କୋଡ଼ା ନା 4913। 4913 ଲେଖିବା ପାଇଁ କହିଛି। ଚାଲ ଦେଖିବା 4913। ଆଚ୍ଛା, 4913ର ଏକ ଘରେ କିଏ ଅଛି? ଏକ ଘରେ ପିଲାମାନେ 3 ଅଛି। ଯଦି ଏକ ଘରେ 3 ଅଛି, ମିନ୍ସ ଏଇଟା କେଉଁ ସଂଖ୍ୟାର ଘନ ସଂଖ୍ୟା ହେଇଥିବ ନା 7ର ହେଇଥିବ, 7ର ଆଗା ହେଇଥିବ। ଆଚ୍ଛା, 4913 ପାଖାପାଖି ଦୁଇଟା ସଂଖ୍ୟା କୋଡ଼ା କୋଡ଼ା ଅଟେ ଚିନ୍ତା କଲ। ଗୋଟେ 10ର ଘାତ 3 ହେଲେ 1000, ଆଉ ଗୋଟେ 20ର ଘାତ 3 ହେଲେ ପିଲାମାନେ 8000। ତ ଏଇ ଦୁଇଟା ଭିତରେ ଏକା ଅଛି, ତ 10ରୁ 20 ଭିତରେ ଅଛି। ଏକ ଘରେ 7 ରହିଲା ମିନ୍ସ ପିଲାମାନେ ସେଟା 17 ଘାତ 3 ଏକା ହେଇଥିବ 4913। ତ ଦେଖ, ଆମେ ଏଠି 9 ହିସାବ ମାନେ ଗୁଣନୀୟକ 9 ବାହାର କରି ଆମେ ମୌଳିକ ଗୁଣନୀୟକ 9 କାଢ଼ି ଆମେ କହିଦେଇ ପାରୁଛେ। 12167, 12167 ର ଏକ ଘରେ କିଏ ଅଛି? ଏକ ଘରେ ପିଲା ଅଛି 7। ଆଚ୍ଛା, ଏକ ଘରେ 7 ଅଛି, ତ ଏଇଟା କାହାର ପିଲାମାନେ ଘନ ସଂଖ୍ୟା ହେଇଥାଇ ପାରିବ? କାହାର ହେଇଥିବ? ଯାହାର ଏକ ଘରେ ପିଲାମାନେ 3 ଥିବ ତାର ହେଇଥାଇ ପାରିବ। ଆଚ୍ଛା, ଏ ସଂଖ୍ୟାଟା କୋଉ ଦୁଇଟା ସଂଖ୍ୟା ଭିତରେ ଅଛି ଅନୁମାନ କଲ। ଇଏ ପିଲାମାନେ ଗୋଟେ ହେଉଛି 20ର ଘାତ 3 ବାହାର କରିଲେ 8000 ଆସୁଛି, ଆଉ ଗୋଟେ 30ର ଘାତ ଯଦି ଆମେ 3 ବାହାର କରିବା ତ ଆମର ପିଲାମାନେ ଆସିବ ଆମର କେତେ? 30 3 ବାହାର କରିଲେ ପିଲାମାନେ ଆସିବ ଆମର 27,000 ଆସିବ। ତ 8000ରୁ 27,000 ଭିତରେ ଅଛି। That means 20ର ଘାତ 3ରୁ 30 ଘାତ 3 ଭିତରେ ଅଛି। ଆଉ ଏକ ଘରେ ଯଦି 3 ରହିବ ବୋଲେ ସେଇଟା 23ର ଘାତ ହିଁ 3 ହେଇଥିବ। ତ 23 ଘାତ 3 ଏକା 12,167 ଆସିବ। ଓକେ, ନେକ୍ସଟ ସଂଖ୍ୟା ଦେଖ, 32,768। ତ 32,768ରେ ଏକ ଘରେ କିଏ ଅଛି? ଏକ ଘରେ ପିଲାମାନେ ଅଛି 8। ଯଦି 8 ରହିଲା ମିନ୍ସ କେଉଁ ସଂଖ୍ୟାର ଏକ ଘରେ କ'ଣ ଥିଲେ ଏଇଟା 8 ହେବ ନା 2 ଥିଲେ ହେବ? ଆଚ୍ଛା, ଏ ସଂଖ୍ୟାଟା କେଉଁ ଦୁଇଟା ସଂଖ୍ୟା ଭିତରେ ଆସିବ ଦେଖ ବୋଲେ, ଏବେ ଦେଖିଥିଲେ 30ର ଘାତ 3 ହେଲେ 27,000 ହେଉଛି। ତ 30 ଘାତ 3ର ଅର୍ଥ ହେଉଛି 27,000, ଆଉ 40 ଘାତ 3 ହେଲେ କେତେ ନା 64,000। କେତେ ହଜାର? 64,000। ତ 27,000ରୁ 64,000 ଭିତରେ ଆସିବ। ଏକ ଘରେ 2 ବେଲେ ଏଇଟା ହେଇଥିବ ଆମର ନିଶ୍ଚିତ ରୂପେ 32ର ଘାତ 3, 32ର ଘାତ ପିଲାମାନେ 3 ହେଇଥିବ। ତ ଏଇ ପ୍ରକାର ପିଲାମାନେ ଆମେ ପୁରା ନ ଉତ୍ପାଦକୀକରଣ କରିକି ଆମେ ଏଠି ବାହାର କରିପାରିଲେ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ସବୁଠାରୁ ବଡ଼ ଅଟେ? ମାନେ 67 ଘାତ 3 ମାନେ 66 ଘାତ 3, 43 ଘାତ 3 ମାନେ 42 ଘାତ 3, 67 ଘାତ 2, 66 ଘାତ 2, 43 ଘାତ 2, 42 ଘାତ 2। ତ ଏ ଭିତରେ କୋଉଟା ବଡ଼? ନିଶ୍ଚିତ ରୂପେ ପିଲାମାନେ ବର୍ଗ ସଂଖ୍ୟା ତ କେବେ ବଡ଼ ଆସିବନି, ଘନ ସଂଖ୍ୟା ଏକା ବଡ଼ ଆସିବ। ତ ଘନ ସଂଖ୍ୟା ଦେଖ ଏଇଟା ବଡ଼ ଦେଇ 67 66 ଦେଲା, 43 42 ଦେଲା, ତ ଏଇଟା ଏକା ପିଲାମାନେ ବଡ଼ ହିଁ ଆସିବ। ଠିକ୍ ଅଛି। ତ ପିଲାମାନେ ଏଇ ପ୍ରକାର ଆମେ ଏ ପାଠର ମଧ୍ୟ ସବୁ ଯାକ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଦେଲେ। ଆଶା କରୁଛି ନିଶ୍ଚିତ ରୂପେ କ୍ଲାସଟା ତୁମକୁ ବୁଝା ପଡ଼ୁଥିବ। ଚାଲ ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you so much.